ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ ପାଳିତ ହୁଏ ସାରା ରାଜ୍ୟରେ। ସମସ୍ତେ ସାମିଲ ହୁଅନ୍ତି ଏହି ଜାତୀୟ ପର୍ବରେ। ସାଧାରଣତନ୍ତ୍ର ଦିବସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫର୍ ଫର୍ ଉଡ଼େ ତ୍ରିରଙ୍ଗା। ଜୁଲାଇ 22 ତାରିଖରେ ତ୍ରିରଙ୍ଗାକୁ ଜାତୀୟ ପତାକା ରୂପେ ବିଧିବଦ୍ଧ ସ୍ୱୀକୃତି ମିଳିଥିଲା। ମାତ୍ର ଏହା ସେତେ ସହଜ ନଥିଲା। ବହୁ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, ବିଚାର ବିମର୍ଶ ପରେ ତ୍ରିରଙ୍ଗା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିଲା। ତ୍ରିରଙ୍ଗାର ଜୟଯାତ୍ରାର କାହାଣୀ ଆରମ୍ଭ ହୋଇଥିଲା 1857 ମସିହା ସିପାହୀ ବିଦ୍ରୋହ ସମୟରୁ। ଜଣେ ବ୍ରିଟିଶର୍ସ ପ୍ରଥମେ ଭାରତରେ ଜାତୀୟ ପତାକାର ପରିକଳ୍ପନା କରିଥିଲେ ବୋଲି କୁହାଯାଏ। ସେଥିରେ ବ୍ରିଟିଶ, କାନାଡ଼ା ଓ ଅଷ୍ଟ୍ରେଲିଆର ପତାକାର ଝଲକ ରହିଥିଲା। ପତାକାର ଉର୍ଦ୍ଧ୍ୱ ବାମ କୋଣରେ ନୀଳ ରଙ୍ଗର କ୍ଷେତ୍ର ଥିବାବେଳେ ତାର ଡାହାଣ ପାର୍ଶ୍ୱରେ ଏକ ରାଜକୀୟ ତାରକା ଚିହ୍ନ ରହିଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ୱିଲିୟମ କୋଲ୍ଡ ଷ୍ଟ୍ରିମ୍ ନାମକ ଜଣେ ବ୍ରିଟିଶ ଅଧିକାରୀ ପତାକାରେ ଥିବା ଚିହ୍ନରେ ପରିବର୍ତ୍ତନ ଉଦ୍ୟମ କରିଥିଲେ, କିନ୍ତୁ ଲର୍ଡ କର୍ଜନ ଏହାକୁ ଖାରଜ କରିଥିଲେ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଭାରତର ଜାତୀୟ ନେତାମାନେ ପତାକାର ଭିନ୍ନ ରୂପ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପତାକାରେ ଗଣେଶଙ୍କ ପ୍ରତୀକ ରଖିବା ପାଇଁ ବାଲ ଗଙ୍ଗାଧର ତିଲକ ପ୍ରସ୍ତାବ ଦେଇଥିବା ବେଳେ ଅରବିନ୍ଦ ଘୋଷ ଓ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କାଳୀମାତାଙ୍କୁ ପ୍ରତୀକ ଭାବେ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟ କେତେଜଣ ଗୋମାତାଙ୍କୁ ପ୍ରତୀକ ରୂପେ ବାଛିଥିଲେ, କିନ୍ତୁ ସେସବୁ ହିନ୍ଦୁ ଧର୍ମକୁ ପ୍ରତିନିଧିତ୍ୱ କରୁଥିବାରୁ ଗ୍ରହଣ କରାଯାଇନଥିଲା। ଏହାପରେ 1905ରେ ବଙ୍ଗ ବିଭାଜନ ସମୟରେ ବନ୍ଦେ ମାତରମ୍ ଲେଖାଥିବା ଏକ ପତାକାର ପରିକଳ୍ପନା କରାଯାଇଥିଲା। ଉପରେ ସବୁଜ ଓ ତଳେ ଥିବା ଲାଲ ରଙ୍ଗ ମଧ୍ୟରେ ହଳଦିଆ ପଟି ଉପରେ ନୀଳ ରଙ୍ଗର ବନ୍ଦେ ମାତରମ୍ ଲେଖାଥିଲା। ସବୁଜ ରଙ୍ଗ ଉପରେ ଆଠଟି ଧଳା ପଦ୍ମ ଥିଲା। ତଳେ ଥିବା ଲାଲ ରଙ୍ଗ ଉପରେ ସୂର୍ଯ୍ୟ ଓ ଅର୍ଦ୍ଧଚନ୍ଦ୍ର ସ୍ଥାନ ପାଇଥିଲା। ପ୍ରଥମ ଜାତୀୟ ପତାକା ଭାବେ 1906 ମସିହା ଅଗଷ୍ଟ 7 ତାରିଖରେ କଲିକତାର ପାର୍ସିବଗାନ ଛକରେ ଏହା ଉଡ଼ିଥିଲା। 1907ରେ ମ୍ୟାଡାମ ଭିକାଜୀ କାମାଙ୍କ ଦ୍ୱାରା ଏଥିରେ ସାମାନ୍ୟ ପରିବର୍ତ୍ତନ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିବା ତ୍ରିରଙ୍ଗାର ରୂପରେଖା ଦେଇଥିଲେ ସଂଗ୍ରାମୀ ପିଙ୍ଗଲି ଭେଙ୍କୟା। 1876 ମସିହା ଅଗଷ୍ଟ 2ରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୟା ଭାରତବାସୀଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ 1916ରେ ଏକ ପତାକାର ପରିକଳ୍ପନା କରିଥିଲେ। ତାଙ୍କୁ ଏଥିପାଇଁ ଏସ୍ ବି ବୋମାନଜୀ ଓ ଅନମ ସୋମାନଜୀଙ୍କର ସମର୍ଥନ ଓ ସହଯୋଗ ମିଳିଥିଲା। ଏହି ତିନି ଜଣଙ୍କ ମିଳିତ ଉଦ୍ୟମରେ ନ୍ୟାସନାଲ ଫ୍ଲାଗ ମିଶନ ଗଠିତ ହୋଇଥିଲା। 1917ରେ ଏହି ପତାକା ତଳେ ଡକ୍ଟର ଆନି ବେସାନ୍ତ ଓ ଲୋକମାନ୍ୟ ବାଲଗଙ୍ଗାଧର ତିଲକ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲେ। ଏଥିରେ ପାଞ୍ଚଟି ଲାଲ ଓ ଚାରୋଟି ସବୁଜ ସମାନ୍ତରାଳ ପଟା ସହିତ ସପ୍ତଋଷିଙ୍କ ନିର୍ଦ୍ଦେଶନ ସ୍ୱରୂପ ସାତଟି ତାରା ସ୍ଥାନିତ ହୋଇଥିଲା। ବାମ ପାର୍ଶ୍ୱର ଉର୍ଦ୍ଧ୍ୱରେ ୟୁନିୟନ ଜ୍ୟାକର ପ୍ରତୀକ ଓ ଡାହାଣ ପାର୍ଶ୍ୱର ଉର୍ଦ୍ଧ୍ୱରେ ଅର୍ଦ୍ଧଚନ୍ଦ୍ର ଓ ତାରା ରହିଥିଲା। 30ଟି ଦେଶର ପତାକାକୁ ନେଇ 5 ବର୍ଷର ଗବେଷଣା ପରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଜନ୍ମ ନେଇଥିଲା। 1921 ମସିହାରେ ତ୍ରିରଙ୍ଗାରେ ଚରଖା ଚିହ୍ନ ରଖିବା ପାଇଁ ଲାଲା ହଂସରାଜ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ। ଏହି ପତାକାରେ ଥିବା ଦୁଇଟି ରଙ୍ଗ ସବୁଜ ଓ ଲାଲ ପ୍ରମୁଖ ଧର୍ମ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲା। କିନ୍ତୁ ଅନ୍ୟ ଧର୍ମକୁ ସମ୍ମାନ ଦେବା ପାଇଁ ଏହି ପତାକାରେ ଧଳା ରଙ୍ଗ ରହିବା ଉଚିତ ବୋଲି ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ଏହା ସହିତ ରାଷ୍ଟ୍ରର ପ୍ରଗତି ସୂଚକ ଭାବେ ଏକ ଚଳମାନ ଚରଖା ଚିତ୍ରକୁ ସ୍ଥାନ ଦେବା ପାଇଁ ଗାନ୍ଧିଜୀ ଭେଙ୍କୟାଙ୍କୁ କହିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ 1923 ଏପ୍ରିଲ 13ରେ ନାଗପୁରଠାରେ ଏହି ପତାକା ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଥିଲା। 1947 ଜୁଲାଇ 22ରେ ତ୍ରିରଙ୍ଗାର ରୂପରେଖାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ମିଳିଥିଲା। ତ୍ରିରଙ୍ଗାର ଏକ ନିର୍ଦ୍ଦିଷ୍ଟ ମାପ ରହିଛି। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ହେଉଛି 3:2। ଧଳା ରଙ୍ଗ ମଝିରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ର ସାରନାଥ ସିଂ ସ୍ତମ୍ଭର ଆକୃତି ଅନୁକରଣରେ କରାଯାଇଛି। ଏଥିରେ 24ଟି ଅଖ ରହିଛି। ସ୍ୱାଧୀନତା ମିଳିବା ପରେ ମଧ୍ୟ ପତାକାର ସେହି ସ୍ୱରୂପରେ କୌଣସି ପରିବର୍ତ୍ତନ ଆସିନଥିଲା, କିନ୍ତୁ ଚରଖା ପରିବର୍ତ୍ତେ ଅଶୋକ ଚକ୍ର ମୁଦ୍ରିତ ହୋଇଥିଲା। ପତାକାର ରଙ୍ଗର ବିଶେଷତ୍ୱ। ବର୍ତ୍ତମାନ ପତାକାରେ ଥିବା ତିନୋଟି ରଙ୍ଗ ଦେଶର ତିନୋଟି ଦିଗକୁ ଦର୍ଶାଉଛି। ଉପରେ ଥିବା କମଳା ରଙ୍ଗ ଭାରତୀୟ ଶକ୍ତି ଓ ସାହସର ପ୍ରତୀକ ହୋଇଥିବା ବେଳେ ସବୁଜ ରଙ୍ଗ ଭାରତର କୃଷି ଓ ପବିତ୍ରତାର ପ୍ରତୀକ। ଏହି ଦୁଇ ରଙ୍ଗ ମଝିରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ। ନୀଳ ରଙ୍ଗର ଅଶୋକ ଚକ୍ରର ବାର୍ତ୍ତା ହେଉଛି ଜୀବନ ଗତିଶୀଳ ଓ ଜୀବନ ସଂଘର୍ଷରେ ପଛଘୁଞ୍ଚା ମନୋଭାବ ହେଉଛି ମୃତ୍ୟୁ ସଦୃଶ। 2002ରେ ସାମ୍ବିଧାନିକ ସୁବିଧା ଦୃଷ୍ଟିରୁ ଧ୍ୱଜାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଭାଗରେ ପତାକାର ସାମାନ୍ୟ ବିବରଣୀ ରହିଥିବା ବେଳେ ଦ୍ୱିତୀୟ ଭାଗରେ ଜନତା, ବେସରକାରୀ ସଂସ୍ଥା, ବୈଷୟିକ ଓ ଶିକ୍ଷା ଅନୁଷ୍ଠାନ ପାଇଁ ପତାକା ଉତ୍ତୋଳନର ବିଭିନ୍ନ ନିୟମ ସମ୍ପର୍କରେ ବର୍ଣ୍ଣନା ହୋଇଛି। ତୃତୀୟ ଭାଗରେ ପତାକା ଉତ୍ତୋଳନ କ୍ଷେତ୍ରରେ ରାଜ୍ୟ ସରକାର ଓ ଅନ୍ୟାନ୍ୟ ସଂଗଠନ ପାଇଁ ନିୟମ ସମ୍ପର୍କରେ ସୂଚନା ରହିଛି। ସେହିପରି ତ୍ରିରଙ୍ଗାକୁ ଏବେ କେବଳ ଖଦିରେ ପ୍ରସ୍ତୁତ କରିବା ପାଇଁ ନିୟମ ରହିଛି। ପତାକା ଉତ୍ତୋଳନ ପାଇଁ ଏକ ନିର୍ଦ୍ଦିଷ୍ଟ ସର୍ତ୍ତ ନିୟମ ରହିଛି, ଯେମିତିକି ତ୍ରିରଙ୍ଗାକୁ ସାମ୍ପ୍ରଦାୟିକ କାର୍ଯ୍ୟକଳାପ, ପଦମର୍ଯ୍ୟାଦା ବୃଦ୍ଧି, ପୋଷାକ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ସୂର୍ଯ୍ୟାସ୍ତ ପରେ ଧ୍ୱଜାରୋହଣ କରାଯାଇପାରିବ ନାହିଁ। ଭୂମି କିମ୍ବା ପାଣି ସହିତ ତ୍ରିରଙ୍ଗା ସ୍ପର୍ଶ କରାଯିବ ନାହିଁ। ଯାନବାହନରେ ବ୍ୟବହାର କରାଯାଇପାରିବ ନାହିଁ। ଅନ୍ୟ କୌଣସି ପତାକା ତୁଳନାରେ କମ୍ ଉଚ୍ଚତାରେ ତ୍ରିରଙ୍ଗାକୁ ରଖାଯାଇପାରିବ ନାହିଁ। ଭାରତ ଇତିହାସରେ ଦେଶର ସ୍ୱାଧୀନତା ଦିବସର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ପ୍ରତିବର୍ଷ ଜାନୁଆରୀ 26ରେ ଭାରତ ଗଣତନ୍ତ୍ର ଦିବସ ପାଳନ କରି ଆସୁଅଛି। କେହି କେହି ଏହାକୁ ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ଭାବେ ନାମିତ କରନ୍ତି। ତେବେ ମନରେ ପ୍ରଶ୍ନ ଉଠେ, କାହିଁକି ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବେ ନାମିତ କରିବାକୁ ଚିନ୍ତା କରାଗଲା? 1930 ମସିହା ଜାନୁଆରୀ 26 ତାରିଖରେ ମହାତ୍ମା ଗାନ୍ଧୀ ପୂର୍ଣ୍ଣ ସ୍ୱରାଜ ପାଇଁ ଘୋଷଣା କରିଥିଲେ। ଏହି ଦିନ ଭାରତର ପୂର୍ଣ୍ଣ ସ୍ୱାଧୀନତା ପାଇଁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏହାର ଠିକ୍ 20 ବର୍ଷ ପରେ 1949 ମସିହା ନଭେମ୍ବର 26ରେ ସ୍ୱରାଜ ଦିବସର 20ତମ ଜନ୍ମଦିନ ପାଳନ କରିବା ଅବସରରେ ଭାରତରେ ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ବିଧିବଦ୍ଧ ଭାବେ ସାମ୍ବିଧାନିକ ନିୟମଗୁଡ଼ିକୁ ଲାଗୁ କରିବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ସ୍ଥିର କରାଯାଇଥିଲା। 1947 ଅଗଷ୍ଟ 15 ତାରିଖରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ମିଳିବା ପରେ ସେହି ଖୁସିରେ ଓ ଗଣତନ୍ତ୍ରକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଜାନୁଆରୀ 26କୁ ଏହି ଦିବସ ରୂପେ ପାଳନ କରାଗଲା। ତେବେ 1950 ମସିହାରୁ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛେ। ବର୍ତ୍ତମାନ ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।